9 ବର୍ଷ ଝିଅର ସନ୍ଦେହଜନକ ମୃତ୍ୟୁ, ବାପା ଝିଅକୁ ହତ୍ୟା କରିଥିବା ନେଇ ଅଭିଯୋଗ। ମୃତ କୁନି ଝିଅର ସାନ ଭାଇ କହିଛି ଅପାକୁ ମାରିଛି ବାପା। ଏଭଳି ଏକ ସମ୍ବେଦନଶୀଳ ଖବର ଆସିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରୁ। 9 ବର୍ଷର ଝିଅକୁ ଦଉଡ଼ି ସାହାଯ୍ୟରେ ବାପା ହତ୍ୟା କରିଥିବା ପୁଅ କହିଛି। ତେବେ ଘଟଣାକୁ ନେଇ ବାପା ଗୋପାଳ ବେହେରାକୁ ଅଟକ ରଖି ପଚରାଉଚରା କରୁଛି ଖଲିକୋଟ ପୋଲିସ। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ମୃତ ଝିଅର ବେକରେ ଦାଗ ରହିଛି।
ଦେଖ ଶୁଣ।
9 ବର୍ଷ ଝିଅର ସନ୍ଦେହଜନକ ମୃତ୍ୟୁ ଘଟଣା ଯେଉଁ ସୂଚନା ସାମ୍ନାକୁ ଆସୁଛି, ବାପା ଝିଅକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ କୁନି ଝିଅର ସାନ ଭାଇ କହିଛି ଅପାକୁ ମାରିଛି ବାପା। ଏଭଳି ଏକ ସମ୍ବେଦନଶୀଳ ଖବର ଆସିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରୁ। 9 ବର୍ଷର ଝିଅକୁ ଦଉଡ଼ି ସାହାଯ୍ୟରେ ବାପା ହତ୍ୟା କରିଥିବା ପୁଅ କହିଛି। ତେବେ ଘଟଣାକୁ ନେଇ ବାପା ଗୋପାଳ ବେହେରାକୁ ଅଟକ ରଖି ପଚରାଉଚରା କରୁଛି ଖଲିକୋଟ ପୋଲିସ। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ମୃତ ଝିଅର ବେକରେ ଦାଗ ରହିଛି। ତେବେ କାହିଁକି ବାପା ଜଣକ ଝିଅକୁ ହତ୍ୟା କରିଛନ୍ତି, କ'ଣ ରହୁଛି ୟା ପଛରେ କାରଣ, ଏହାକୁ ନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇଛି। ତେବେ ଏ ହତ୍ୟା କରାଯାଇଛି ତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅମର ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅମର, ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, 9 ବର୍ଷର ଝିଅର ସନ୍ଦେହଜନକ ମୃତ୍ୟୁ ଘଟିଛି ଏବଂ ଝିଅକୁ ବାପା ମାରିଥିବା ନେଇ ସାନ ଭାଇ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି। ତେବେ କ'ଣ ରହୁଛି ଘଟଣା, କାହିଁକି ବାପା ଝିଅକୁ ହତ୍ୟା କରିଛନ୍ତି?
ନିହାତି ଭାବେ ସୌମ୍ୟା, ଦେଖନ୍ତୁ ଯୋଉ ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଓଡ଼ିଆଲପୁର ପଞ୍ଚାୟତର କଙ୍କେଇ 2 କୁହାଯାଏ ଯୋଉ ଜାଗା ରହିଛି, ODRP colony ଘଟିଛି। ଯୋଉ ଗୋପାଳ ବେହେରା ରହିଛନ୍ତି, ଗୋପାଳ ବେହେରାଙ୍କ ପାରିବାରିକ କଳହ ବହୁ ଦିନ ଆଗରୁ ଲାଗି ରହିଥିଲା। ଏକ ବର୍ଷ ତଳେ ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କୁ ଛାଡି ଚାଲି ଯାଇଥିଲେ। କିନ୍ତୁ ବର୍ତ୍ତମାନ ଆଜିର ଯୋଉ ସ୍ଥିତି, ଯୋଉ ଘଟଣା ଘଟିଛି, ସେଇ ଘରେ ବାପା, ଝିଅ ଆଉ ସାନ ପୁଅ ରହୁଥିଲେ। ଯେତେବେଳେ ସକାଳ ସମୟ ରହିଥିଲା, ସକାଳ ସମୟରେ ବାପା ରୋଷେଇ କରିଥିଲେ ଆଉ ଝିଅ ପୁଅ ସମସ୍ତେ ଖାଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଝିଅର କିଛି ଘଟଣାକୁ ନେଇକରି ବାପା ତାଙ୍କ ଉପରେ ରାଗିଥିଲେ ଆଉ ଦଉଡ଼ି ସାହାଯ୍ୟରେ ତାକୁ ହତ୍ୟା କରିଥିବା ତାଙ୍କର ଯିଏ ସାନ ପୁଅ ଅଛନ୍ତି ସିଏ ଅଭିଯୋଗ କରିଛନ୍ତି। ତ ଗୋଟେ କଥା କହିବା, ପାରିବାରିକ ବହୁତ ଥିଲା, କିନ୍ତୁ ଯୋଉ ଘଟଣା ଘଟିଥିଲା ପୋଲିସ ପହଞ୍ଚିଥିଲା, ସିଏ ବି ଆସିକି ପହଞ୍ଚିଥିଲେ ଆଉ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଅଟକ ରଖିଛି ସୌମ୍ୟା।
ନିହାତି ଭାବରେ ପୋଲିସ ଅଟକ ରଖିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଏବଂ କେଉଁଭଳି ଭାବରେ ଗୋଟେ ପରିବାର ଛାରଖାର ହୋଇଯାଇଛି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଗୋଟେ ପଟେ ଗୋଟେ ବର୍ଷ ତଳେ ସ୍ତ୍ରୀ ଛାଡ଼ି ଚାଲି ଯାଇଛନ୍ତି ସ୍ୱାମୀକୁ ଏବଂ ପରବର୍ତ୍ତୀ ସମୟରେ ଛୋଟ ଝିଅ ପୁଅ ବାପାଙ୍କ ସାହାରାରେ ରହୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ବାପା ଝିଅକୁ ହତ୍ୟା କରିଥିବା ନେଇ ସାନ ପୁଅ କହୁଥିବା ବେଳେ ବର୍ତ୍ତମାନ ସମୟରେ ସ୍ଥିତି ଯାହା ରହୁଛି ଆହୁରି ସାଂଘାତିକ ରହୁଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଇଛି। ବହୁତ ବହୁତ ଧନ୍ୟବାଦ ଅମର, ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅମର ସାହୁ।
ଦେଖ ଶୁଣ, ଆସ ଟିକେ ଶୁଣିବ।